ରିଦ୍ଧିର ବୟସ 12 ବର୍ଷ। ରିଦ୍ଧିର ତା ଜେଜେମା ଛଡ଼ା ଦୁନିଆରେ କେହି ବି ନଥିଲେ। ସେ ବହୁତ ଛୋଟ ଥିଲା ଯେତେବେଳେ ତା ମା ବାପାଙ୍କର କାର୍ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଥିଲା। ଗୋଟେ ଜେଜେମା ଯିଏ ତାକୁ ବହୁତ ଭଲ ପାଉଥିଲା। ଜେଜେମା, ଜେଜେମା, ମତେ ସେ ଜହ୍ନରୁ ଓହ୍ଲଉଥିବା ପରୀ ବିଷୟରେ କୁହ ନା। ତମ କାହାଣୀ ନ ଶୁଣିଲା ଯାଏ ମତେ ନିଦ ହିଁ ହୁଏନି। ହଁ ହଁ ରିଦ୍ଧି, ଆ ମୋ ପାଖକୁ ଆ, ମୁଁ ତତେ ସେ ପରୀର କାହାଣୀ ଶୁଣେଇବି। ରିଦ୍ଧିର ଜେଜେମା ତାକୁ ଛୁଆବେଳୁ ଜହ୍ନରେ ରହୁଥିବା ପରୀ ବିଷୟରେ କାହାଣୀ କୁହେ। ରିଦ୍ଧି କାହାଣୀ ଶୁଣି ଶୁଣି ବିଶ୍ୱାସ କରୁଥିଲା ଯେ ଜହ୍ନରେ ସତରେ ବୋଧେ ପରୀ ହିଁ ରୁହନ୍ତି। ଗୋଟିଏ ଦିନ ସକାଳୁ ସକାଳୁ ରିଦ୍ଧି ଯେତେବେଳେ ସ୍କୁଲ ପାଇଁ ରେଡି ହେଉଥିଲା, ତେବେ ସେ ତା ଜେଜେମାକୁ କହିଲା, ଜେଜେମା, ଆଉ କେତେ ଦିନ ଯାଏ ତମେ ସେଇ ପରୀର ହିଁ କାହାଣୀ ଶୁଣଉଥିବ? ମୁଁ ଏବେ ସେ ପରୀ ସହ ଦେଖା କରିବାକୁ ଚାହୁଁଛି। ଏବେ ମୁଁ ତା ସହିତ ସାଙ୍ଗ ହେବାକୁ ଚାହୁଁଛି। ତମେ ହିଁ ତ କହୁଥିଲ ସେ ଛୁଆଙ୍କୁ ବହୁତ ଭଲ ପାଆନ୍ତି। ହଁ ହଁ, ସେ ଯେମିତି ହେଲେ ବି ଦେଖା କରିବୁ। ହେଲେ ସେମାନେ ଏମିତି ଆସନ୍ତିନି, ଭଲ ସୁଯୋଗରେ ଆସନ୍ତି। ସେତେ ଦିନ ଯାଏଁ ଭଲ ଛୁଆ ହେଇ ରହିବାକୁ ହବ, ଟାଇମରେ ସ୍କୁଲ ଯିବାକୁ ହବ, ଭଲରେ କ୍ଷୀର ପିଇବାକୁ ହେବ, ଆଉ ହଁ, ପନିପରିବା ବି ଖାଇବାକୁ ପଡ଼ିବ। ହଁ, ହଉ ହଉ, ଠିକ୍ ଅଛି ଜେଜେମା, ମୁଁ ଏଇ ସବୁ ଜିନିଷ କରିବି। କିନ୍ତୁ ଏବେ ମୋର ଲେଟ୍ ହେଲାଣି, ମୁଁ ସ୍କୁଲ ପାଇଁ ବାହାରି ଯାଉଛି। ଏମିତି ହିଁ କିଛି ଦିନ ବିତିଗଲା। ରିଦ୍ଧିର ସ୍କୁଲ ଗଲାବେଳେ ଗୋଟେ ବଡ଼ ବରଗଛ ଥିଲା, ଯେଉଁଠି ଗୋଟିଏ ଡାହାଣୀ ରହୁଥିଲା। ଦିନେ ଡାହାଣୀ ଗଛ ଉପରେ ବସିଥିଲା ଆଉ ରିଦ୍ଧି ନିଜ ସାଙ୍ଗ ମଧୁ ସହିତ ଗଛ ତଳେ ଆସି ବସି ପଡ଼ିଲା।
ରିଦ୍ଧି, ମତେ ଲାଗୁଛି ତୋ ଜେଜେମା ତତେ ମିଛ କହିଛନ୍ତି। ଏମିତି କିଛି ପରି ଫରି ନଥାନ୍ତି ଜହ୍ନରେ ଦେଖା କରିବାକୁ ଆସିବେ ତତେ।
ନା ନା, ମୋ ଜେଜେମା କେବେ ବି ମିଛ କୁହନ୍ତିନି। ମୁଁ ବିଶ୍ୱାସ କରୁଛି ସତରେ ପରୀ ହେଇଥିବେ। ଆଉ ସତରେ ଦେଖିବୁ, ଦିନେ ନା ଦିନେ ସେ ମୋତେ ଦେଖା କରିବାକୁ ଆସିବେ। ଡାହାଣୀ ରିଦ୍ଧି ଆଉ ତା ସାଙ୍ଗର କଥା ବହୁତ ମନ ଧ୍ୟାନ ଦେଇ ଶୁଣୁଥିଲେ। ଦି ଜଣ ସେଇ ଜାଗାରୁ ଚାଲିଗଲେ।
ଓ, ତାହେଲେ ଏଇ ଝିଅକୁ ଜହ୍ନରେ ରହୁଥିବା ପରୀ ସହ ଦେଖା କରିବାର ଅଛି। ଓକେ, ମୁଁ ତାକୁ ପରୀ ସହ ନିଶ୍ଚୟ ଦେଖା କରେଇଦେବି।
କିଛି ଦିନ ବିତିଗଲା। ଗୋଟିଏ ଦିନ ରିଦ୍ଧିକୁ ଫେରିବାରେ ସ୍କୁଲରୁ ଟିକେ ଲେଟ୍ ହେଇଗଲା।
ଆରେ, ଆଜି ତ ବହୁତ ଡେରି ହେଇଗଲାଣି, ଅନ୍ଧାର ବି ହେବାକୁ ଯାଉଛି। ଶୀଘ୍ର ଶୀଘ୍ର ଘରକୁ ଯାଏ, ନହେଲେ ଜେଜେମା ରାଗିବେ।
ରିଦ୍ଧି ଶୀଘ୍ର ଶୀଘ୍ର ଘରକୁ ଯାଉଥିଲା। ଏବେ ଡାହାଣୀ ପରିବେଶ ହୋଇ ତାର ସାମ୍ନାକୁ ଚାଲି ଆସିଲା। ରିଦ୍ଧି ଡାହାଣୀକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା।
କିଏ ତମେ? ଆରେ ଆରେ, ତୁ ମତେ ଚିହ୍ନି ପାରୁନୁ? ମୁଁ ଜହ୍ନରେ ରୁହେ, ମୁଁ ତୋ ସହ ଦେଖା କରିବାକୁ ଆସିଛି। କଣ? ତାହେଲେ ତମେ ସେ ଜହ୍ନରେ ରହିଲା ବାଲା ପରୀ?
ହଁ ହଁ।
ହଁ ହଁ, ଠିକ୍ ଠିକ୍ ଜାଣିଲ। ମୁଁ ହଉଛି ସେଇ ପରୀ, ଆଉ ମୁଁ ତମକୁ ଦେଖା କରିବାକୁ ଆସିଛି।
ତୁ ତୋ ଜେଜେମାଙ୍କୁ ସବୁବେଳେ ମୋ ବିଷୟରେ ପଚାରୁଥିଲୁ ନା? ଡାହାଣୀର କଥା ଶୁଣି ରିଦ୍ଧି ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରିନେଲା ସେ ଜହ୍ନରେ ରହୁଥିବା ପରୀ।
ହଁ ହଁ, ମୁଁ ମୋ ଜେଜେମାଙ୍କ ସହିତ ତମ ବିଷୟରେ କଥା ହୁଏ ଆଉ ତମ କାହାଣୀ ଶୁଣେ। ଆଜି ବିଶ୍ୱାସ କଲି ତମେ ସତରେ ଅଛ।
ତାହେଲେ କୁହ, କଣ ଆମେ ସାଙ୍ଗରେ ଖେଳିପାରିବା?
ନାଇଁ ନାଇଁ, ଏବେ ଖେଳିବାନି, କାହିଁକିନା ମତେ ଶୀଘ୍ର ଘରକୁ ଯିବାକୁ ପଡ଼ିବ। ଜେଜେମା ମୋର ଅପେକ୍ଷା କରିଥିବେ,
ଆଉ ଆଜି ମତେ ବହୁତ ଡେରି ବି ହେଇଗଲାଣି। ଆଚ୍ଛା ଠିକ୍ ଅଛି, ମୁଁ ତୋର ଅପେକ୍ଷା କରି ରହିବି। କାଲି ଆସିଲେ ମତେ ଦେଖା କରିବୁ। ଏତିକି କହି ରିଦ୍ଧି ସେଇ ଜାଗାରୁ ଚାଲିଗଲା। ରିଦ୍ଧି ଯିବା ପରେ ଡାହାଣୀ ନିଜର ଅସଲ ରୂପକୁ ପୁଣି ଥରେ ଫେରିଆସିଲା। ମୋ ପ୍ଲାନ୍ କାମକୁ ଆସିଲା, ଏବେ ଆସିବ ମଜା। ତାପରେ ଡାହାଣୀ ବି ନିଜ ଗଛକୁ ଫେରିଗଲା ଆଉ ରିଦ୍ଧି ଦୌଡ଼ି ଦୌଡ଼ି ଘରକୁ ଗଲା ଆଉ ନିଜ ଜେଜେମାକୁ ସବୁ କଥା କହିଲା।
ଜାଣିଛ ଜାଣିଛ ଜେଜେମା, ଆଜି ନା ସେ ଜହ୍ନରେ ରହୁଥିବା ପରୀ ମୋ ସହ ଦେଖା କରି ଆସିଥିଲା।
ଆଚ୍ଛା, କଣ କହିଲା ସେ ପରୀ?
ସେ ମୋ ସହିତ ଖେଳିବାକୁ ଚାହୁଁଥିଲା, କାହିଁକି କେଜାଣି ମୁଁ ମନା କରିଦେଲି। ମୁଁ କହିଲି ମୋର ଲେଟ୍ ହେଲାଣି, ମୁଁ କାଲି ଯାଇ ତା ସହିତ ଖେଳିବି।
ରିଦ୍ଧିର ଜେଜେମାଙ୍କୁ ଲାଗିଲା କି ସେ କାହାଣୀ କହୁଛି, ସେଥିପାଇଁ ସେ ତା କଥାକୁ ହସିକି ଉଡ଼େଇଦେଲେ। ତା ପରଦିନ ରିଦ୍ଧି ଡାହାଣୀ ସହ ଦେଖାକଲା। ଡାହାଣୀ ପୁଣି ଥରେ ବେଶ ବଦଳେଇ ଆସିଥିଲା। ଆରେ ବା ରିଦ୍ଧି ବାଃ, ତୁ ମୋର ଭଲ ସାଙ୍ଗ ହେଇଗଲୁଣି। ମତେ ତୋ ସହ ଖେଳିକି ବହୁତ ମଜା ଆସିଲା। ଏବେ ସବୁଦିନ ମୋ ସହିତ ଖେଳିବାକୁ ଆସିବୁ, ଠିକ୍ ଅଛି?
ହଁ ହଁ, ନିଶ୍ଚୟ ନିଶ୍ଚୟ।
ଖାଲି ମତେ ମୋ ଜେଜେମାକୁ ପଚାରିବାକୁ ହେବ। ଏହା ଶୁଣି ଡାହାଣୀ ଟିକେ ଡରିଗଲା। ସେ ଭାବିଲା ରିଦ୍ଧିର ଜେଜେମାକୁ ସବୁ କଥା ଜଣା ନ ପଡ଼ିଯାଉ। କିନ୍ତୁ ଯଦି ସେ ମନା କରିଦେଲେ ତ କଣ ହବ?
ନାଇଁ ନାଇଁ, ସେ ଜମାରୁ ମନା କରିବେନି। ମୁଁ ମୋ ଜେଜେମାଙ୍କୁ କହିଦେଇଛି ମୋର ଜହ୍ନରେ ରହୁଥିବା ପରୀ ସହ ଫ୍ରେଣ୍ଡସିପ୍ ହେଇଯାଇଛି। ମୁଁ ନିଶ୍ଚୟ କାଲି ଆସିବି।
ଡାହାଣୀ ଏ କଥା ଶୁଣି ଚିନ୍ତାମୁକ୍ତ ହେଇଗଲା ଆଉ ସେ ବିଶ୍ୱାସ କଲା ଯେ ରିଦ୍ଧି ଏବେ ତା ଷଡ଼ଯନ୍ତ୍ରରେ ସମ୍ପୂର୍ଣ୍ଣ ଭାବେ ଫସି ସାରିଛି। ତେବେ ରିଦ୍ଧି ଗୋଟିଏ ଦିନ ଦେଖା କରିବାକୁ ଆସିଲା।
ରିଦ୍ଧି, ତୁ ତ ଜାଣିଛୁ ମୁଁ କେତେ ଦୂରରୁ ଆସୁଛି, ଜହ୍ନରୁ। କ'ଣ ତୁ ମୋ ସହିତ ଥରେ ଜହ୍ନ ଦେଖିବାକୁ ଯାଇପାରିବୁନି?
ମାନେ ଜହ୍ନ? ଜହ୍ନକୁ ମତେ ତମେ ନେଇପାରିବ କି ପରୀ?
ହଁ ରିଦ୍ଧି, କାଲି ମୁଁ ଜହ୍ନକୁ ଯିବି ଆଉ ମୁଁ ଏଇଠି ଅପେକ୍ଷା କରିବି। ସମୟରେ ଯଦି ତୁ ଆସିକି ନ ପହଞ୍ଚିଲୁ ତାହେଲେ ମୁଁ ପଳେଇବି। ଠିକ୍ ଅଛି,
ତାହେଲେ ମୁଁ ମୋ ଜେଜେମାଙ୍କୁ ପଚାରିକି କହୁଛି, କାଲି ଏକାଥରେ ଜହ୍ନକୁ ଯିବା।
ଏତିକି କହି ରିଦ୍ଧି ଘରକୁ ଚାଲିଗଲା ଆଉ ଘରେ ପହଞ୍ଚିକି ନିଜ ଜେଜେମାଙ୍କୁ ଏ ବିଷୟରେ ପଚାରିଲା।
ଜେଜେମା, ଜେଜେମା, ମୋ ସାଙ୍ଗ ମତେ କାଲି ଜହ୍ନକୁ ନେଇଯିବ କହୁଛି, କଣ ମୁଁ ତା ସହିତ ଯିବି?
କିଏ? ସେ ଜହ୍ନରେ ରହୁଥିବା ପରୀ?
ହଁ ହଁ, ସେଇ ତ। କଣ କହୁଛ ଜେଜେମା?
ହଁ ହଁ, ନିଶ୍ଚୟ ଯା, କିନ୍ତୁ ଅନ୍ଧାର ହେବା ପୂର୍ବରୁ ଫେରି ଆସିବୁ। ରିଦ୍ଧି ଖାଇକି ଶୋଇପଡ଼ିଲା। ତେବେ କଥା ଅନୁସାରେ ରିଦ୍ଧି ସନ୍ଧ୍ୟାବେଳେ ଯାଇ ପରୀ ପାଖରେ ପହଞ୍ଚିଲା। ଡାହାଣୀ ସେଇ ଗଛ ତଳେ ହିଁ ତାର ଅପେକ୍ଷା କରିଥିଲା। ଡାହାଣୀ ପରୀ ବେଶରେ ହିଁ ସେଇଠି ଠିଆ ହୋଇଥିଲା। ତେବେ ସେ ରିଦ୍ଧିକୁ କହିଲା, ଆରେ ଆସିଗଲୁ ତୁ, ଏକାଥରେ ସମୟରେ ହିଁ ଆସିଛୁ ତୁ।
ହଁ ହଁ, ମୁଁ କଥା ଦେଇଥିଲି ନା, ମୁଁ ସବୁବେଳେ ମୋ ନିଜ ପ୍ରମିସ୍ ରଖେ।
ହଁ ହଁ, ଭଲ କଥା ରିଦ୍ଧି, ଭଲ କଥା। ତାହେଲେ ଚାଲ ଏବେ ଯିବା ଆମେ। ହଁ।
ହେଲେ ପରୀ, ଆମେ ଜହ୍ନକୁ ଯିବା କେମିତି? କଣ ତମ ପାଖରେ କିଛି ରକେଟ୍ ଅଛି?
ନାଇଁ ନାଇଁ, ମୁଁ ତତେ ଯାଦୁରେ ସେ ଜାଗାକୁ ନେଇକି ଯିବି। ତୁ ବାସ୍ ଏଇ ଜାଗାରେ କିଛି ସମୟ ଅପେକ୍ଷା କର, ମୁଁ ଆସୁଛି। ସେପଟେ ରିଦ୍ଧିର ଜେଜେମା ଘରେ ଥିଲେ ଆଉ ଚିନ୍ତା କଲେ, ଚାଲ ଆଜି ସବୁ କାମ ମୋର ସରିଯାଇଛି, ଯାଇକି ଦେଖେ ଏ ରିଦ୍ଧି ଯାହାକୁ କହୁଛି ନୂଆ ସାଙ୍ଗ, ସେ ଜହ୍ନରେ ରହୁଥିବା ପରୀଟା କିଏ? ଜେଜେମା ରିଦ୍ଧିର ସାଙ୍ଗକୁ ଦେଖା କରିବାକୁ ଗଲା ଆଉ ସେପଟରେ ଡାହାଣୀ ଗୋଟେ ବଡ଼ କବାଟ ଆଣି ଥୋଇ ଦେଇଥିଲା।
ପରୀ, ଏଇଟା ତ ଗୋଟେ କବାଟ, ସେଇଟା ବି ବିନା ଘରର। ଏଥିରୁ ଆମେ କେମିତି ଜହ୍ନକୁ ଯିବା ପରୀ?
ଆରେ ଆରେ, ଏଇଟା ସାଧାରଣ କବାଟ ନୁହେଁ। ଏ କବାଟକୁ ଖୋଲିକି ଯେତେବେଳେ ତୁ ପାଦ ଥୋଇବୁ, ତୁ ଜହ୍ନ ରାଇଜରେ ଠିଆ ହୋଇଥିବୁ।
କଣ ସତରେ?
ହଁ, ତାହେଲେ ଯା, କବାଟ ଖୋଲିକି ପଶିଯା। ତେବେ ଜେଜେମା ସେଇ ଜାଗାକୁ ଆସିଲେ ଆଉ ତାପରେ କବାଟ ଖୋଲିକି ପରି ବେଶରେ ଥିବା ଡାହାଣୀକୁ ଭିତରକୁ ଯିବାର ବି ସେ ଦେଖିଲେ। ଆରେ ଇଏ ରିଦ୍ଧି କୁଆଡ଼େ ଯାଉଛି? ଏଇଟା ତ ଗୋଟେ କବାଟ ଲାଗୁଛି, ଆଉ ତା ସହିତ ଇଏ କିଏ? ଏହା ତ ଗୋଟିଏ ଅଜବ ପରୀ ଭଳି ଲାଗୁଛି। ହେଲେ ଏହା ସମ୍ଭବ କେମିତି? ଇଏ ମୋ ଛୁଆକୁ ବୋକା କରି କୁଆଡ଼େ ନେଇଯାଉନି ତ? ମତେ ଶୀଘ୍ର ମୋ ଛୁଆକୁ ବଞ୍ଚେଇବାକୁ ହେବ। ଜେଜେମା ଯେତେବେଳେ କବାଟ ପାଖକୁ ଗଲେ, ତେବେ ରିଦ୍ଧି ଆଉ ଡାହାଣୀ ସବୁ ଭିତରେ ହିଁ ଥିଲେ ଆଉ କବାଟ ବନ୍ଦ ଥିଲା। ଆରେ ଇଏ କବାଟଟା ତ ଖୋଲା ଥିଲା, ଦି ଜଣ ପଶିଲେ, ଦି ଜଣ କୁଆଡ଼େ ଗଲେ? ମତେ କିଛି କରିବାକୁ ହବ। ଭଗବାନ, ମତେ ଶକ୍ତି ଦିଅ, ମୋ ଛୁଆକୁ ମୁଁ ବଞ୍ଚେଇ ପାରିବି। ଜେଜେମା ସେଇ କବାଟଟିକୁ ଖୋଲିଲେ ଆଉ ଭିତରକୁ ପହଞ୍ଚିକି ଡରିଗଲେ। ସେ ଦେଖିଲା ଯେ ପରୀ ଗୋଟିଏ ରୂପ ବଦଳେଇ ଗୋଟିଏ ଡାହାଣୀରେ ବଦଳି ଯାଇଛି। ସେଇ ଡାହାଣୀ ରିଦ୍ଧିକୁ ବାନ୍ଧିକି ରଖିଥିଲା ଆଉ ଗୋଟେ କଡ଼େଇରେ ତେଲ ଗରମ ବି କରୁଥିଲା। ଆଜି ତ ମୁଁ ତୋର ବିରିୟାନୀ କରିକି ଖାଇବି, ରିଦ୍ଧି ବିରିୟାନୀ। ଆଉ ଆଜି ପରଠୁ ତୁ ମନେ ରଖିବୁ, ଅଜଣା ଲୋକଙ୍କୁ କେବେ ଭରସା କରିବା କଥା ନୁହେଁ। ୟେସ୍। ଓ, ମୁଁ ବି କେତେ ମୂର୍ଖଟା। ତୁ ବଞ୍ଚିଥିଲେ ହିଁ ତ ମନେ ରଖିବୁ ନା କି କଣ କଣ ମନେ ରଖିବାର ଅଛି।
ମତେ ଯିବାକୁ ଦିଅ ପ୍ଲିଜ, ତମେ ମତେ ମିଛ କହିଲ, ମତେ ଯିବାକୁ ଦିଅ।
ଯା ଯା, ତତେ ମୁଁ ଛାଡ଼ିବି। ଏଇ ଦିନର ଅପେକ୍ଷା କରି କରି ମୁଁ ଏତେ ସବୁ ଆକ୍ଟିଂ କରୁଥିଲି, ଆଉ ଆଜି ତତେ ଛାଡ଼ିଦେବି? ଆଚ୍ଛା, ଗୋଟେ କଥା ପଚାରି ଭୁଲିଗଲି, ଜହ୍ନରେ ତତେ କେମିତି ଲାଗୁଛି? ଜେଜେମା ଏହା ଦେଖି ବହୁତ ରାଗିଗଲେ ଆଉ ପାଖରେ ପଡ଼ିଥିବା ଗୋଟେ ବଡ଼ ବାଡ଼ିରେ ଡାହାଣୀ ଉପରକୁ ଆକ୍ରମଣ କଲେ।
ଆରେ ଡାହାଣୀ କୁଳାଙ୍ଗାରିଣୀ, ତୁ ମୋ ଛୁଆକୁ ଖାଇବୁ? ନେ ନେ, ଆଉ ଟିକେ ନେ ନେ, ବାଡ଼େଇ ବାଡ଼େଇ ମାରିଦେବି।
ଡାହାଣୀକୁ ସେ ଏତେ ମାରିଲା ଯେ ସେ ସେଠି ଛଟପଟ ହେଇକି ମରିଗଲା। ଜେଜେମା ଶୀଘ୍ର ଯାଇ ରିଧିର ରସି ଖୋଲିଦେଲେ ଆଉ ରିଧି କାନ୍ଦି କାନ୍ଦି ନିଜ ମାକୁ ଧରିଲା।
ମୋର ଭୁଲ ହେଇଗଲା ଜେଜେମା, ମୁଁ ଆଉ କୋଉ ଅଜଣା ଲୋକ ସହ ଯିବିନି।
ନା ମୋ ଛୁଆ, ମୋର ସବୁ ଭୁଲ ଥିଲା। ତୁ ତ ମତେ ସବୁ କଥା କହୁଥିଲୁ, ହେଲେ ମୁଁ ଧ୍ୟାନ ରଖୁନଥିଲି। ଏବେଠୁ ରଖିବି। ଚାଲ ଘରକୁ ଚାଲ। ଆଉ ଦୁଇ ଜଣ ଘରକୁ ଚାଲିଗଲେ।